ନା ଭୁଲ? ମଣିଷର ତଳ ଧାଡ଼ି ଦାନ୍ତ କେତେ?
16।
ଉପର ଧାଡ଼ି ଦାନ୍ତ କେତେ?
16।
ନନ୍ଦିଘୋଷ ରଥର ଚକା କେତେ?
16।
ସେ ମୁକ୍ତି ମଣ୍ଡପର ଖୁମ୍ବ କେତେ?
16।
ସେଇ ଶାସନରେ ବ୍ରାହ୍ମଣ ବସନ୍ତି।
ଶାସନ।
ତାହେଲେ ଏସବୁ ଜିନିଷ କାହିଁକି ହେଲା? ତାର କାହିଁକି 16ଟି ପାଲା ହେଲା?
16 ଉପଚାର।
ସେଇ ଗୋଟିଏ 16 ଉପଚାର, ତାର ବିଷୟରେ ଜାଣି ଯିଏ ପ୍ରକୃତରେ ଅରିଜିନାଲ ବାପା, ତାର ପ୍ରଥମ ସାଙ୍ଗ କିଏ ଜାଣିଛ ଭାଇ? ବାପାର ପ୍ରଥମ ସାଙ୍ଗ ହେଲା ତା ପୁଅ।
ଏ!
ଟିକେ ଏ ଆପଣ ସେଇପଟେ ଛିଡ଼ା ହେଇଥିବ।
ଆରେ ବଡ଼।
ବାପାର ପ୍ରଥମ ସାଙ୍ଗ ହେଲା ତା ପୁଅ। କେତେ ବର୍ଷ ଯାକେ?
କେତେ ବର୍ଷ?
16 ବର୍ଷ ଯାକେ।
16 ବର୍ଷ ପୁଅ।
ବାପା ପୁଅ ସାଥିରେ ସାଙ୍ଗ ହବ 16 ବର୍ଷ ପରେ। 16 ବର୍ଷ ପରିଗଲା ପରେ ଆଉ ବାପାର ପୁଅ ସାଙ୍ଗ ହବନି।
ଆଉ
ସେ ସାଙ୍ଗ କିଏ ନା ସେ ସଙ୍ଗ କରିବ କାହା ସାଥିରେ ନା ଭଗବାନଙ୍କ ସାଥିରେ।
ଓ ହରି ହରି ସଙ୍ଗ।
ସେ ସତ୍ସଙ୍ଗ କରିବ।
ସତ୍ସଙ୍ଗ କରିବ।
ଯେ ବାପାର ସାଙ୍ଗ ହେଲା ପୁଅ। ଯେତେବେଳେ 16 ବର୍ଷ ପୁରିଗଲା ପରେ ସେ ପୁଅ ସତସଙ୍ଗ କରିବ, ଭଲ କଥା ଶୁଣିବ, ସାଧୁ ସଙ୍ଗ ସାଥିରେ ବସିବ। ତାପରେ ଭଗବାନଙ୍କ ସାଥିରେ ମିଶିଗଲା ପରେ ଭଗବାନ କହିଲେ, ୟା ଦାୟିତ୍ୱ ମୁଁ ନେଇପାରିବିନି, ୟାକୁ ଗୋଟାଏ ଖଞ୍ଜି ଦେବି। କଣ ନା ସଙ୍ଗିନୀ। ହେଲା ସାଙ୍ଗ, ହେଲା ସତସଙ୍ଗ, ଖୋଜିବ ସଙ୍ଗିନୀ। ସେ ସଙ୍ଗିନୀ କରିବ କଣ? ପଦୁଟି ଆସିବ ସୋମନାଥଙ୍କର। ବଡ ଭାଇ, ଗୋଟିଏ ପଦ ଗାଇବି, ଦେଖିକି ବଜେଇବ। କହିଲା ଜୀବନ ସଙ୍ଗିନୀ ଧାକୁଡୁ ଟାକୁଡୁ ଧାକୁଡୁ ଟାକୁଡୁ ବଜେଇବ ନା। କହିଲା ଜୀବନ ସଙ୍ଗିନୀ ପ୍ରେମ ସୁହାଗିନୀ, ଜୀବନ ସଙ୍ଗିନୀ ପ୍ରେମ ସୁହାଗିନୀ। ଜୀବନ ସଙ୍ଗିନୀ ପ୍ରେମ ସୁହାଗିନୀ। କହିଲେ ଜୀବନ ସଙ୍ଗିନୀ ପ୍ରେମ ସୁହାଗିନୀ ଭାରିଯାତ ଦେହ କଥା ତୁମଲେ ତୋ ଦେହ ସ୍ୱର୍ଗେ କିତା ଦେହ ନିଆଁରେ ହୋଇବ ଲତା। ହେଲା ସାଙ୍ଗ, ହେଲା ସାଙ୍ଗ, କଲା ସଙ୍ଗ, ପାଇଲା ସଙ୍ଗୀ।
ଏ ବଳ।
ସାର୍।
ତୁ କହିଲୁ ବାପର ସାଙ୍ଗ ହେଲା ପ୍ରଥମେ ତା ପୁଅ, ଠିକ କଥା କହୁଛୁ?
ମୁଁ ଭୁଲ କହୁନି।
ହଁ।
କାହିଁକି ସାଙ୍ଗ ହେଇଥିଲା କିଏ?
କିଏ ହେଲା?
ହଁ, ସେ ଛୋଟିଆ ପିଲା, ସେ ହେଲେ ମର୍ଯ୍ୟାଦା ପୁରୁଷ।
ବାପର ପୁଅ ହେଲା ସାଙ୍ଗ, ଆଉ କେହି ସାଙ୍ଗ ନାହାନ୍ତି।
ସିଏ ମର୍ଯ୍ୟାଦା ପୁରୁଷ ଛୋଟିଆ ଯେତେବେଳେ ହେଇଥିଲେ, ସେ ଦଶରଥ ତାଙ୍କୁ ଖାଇବାକୁ ଦିଅନ୍ତି ସୁବର୍ଣ୍ଣ ଥାଳିରେ। ସେଇ ପୁଅ ଯେତେବେଳେ ବଡ ହେଇକି ଚାଲିଗଲେ ଜଙ୍ଗଲକୁ, ପଦୁଟା ଲେଖା ହେଇନି, କହିଲା ସୁବର୍ଣ୍ଣ ଥାଳିରେ ଅନ୍ନ
ନ
ବାପ। ଅଛି ନା ନାହିଁ ଗୀତ ଆଜ୍ଞା? ମୋ ଘରୁ ଗାଉଛି। କହିଲେ ଦଶରଥ କହିଲେ, ହେ ରାମ, ମତେ ଛାଡ଼ିକି ତୁ ଅଯୋଧ୍ୟା ଛାଡ଼ି ବନକୁ ଯାଆନି। କାହିଁକି ନା ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚେରେ ବାପ ଧନ। ତେବେ ସୁବର୍ଣ୍ଣ ଥାଳିରେ ଅନ୍ନ କିଏ ଖାଉଥିଲେ? ଦଶରଥ ଏବଂ ରାମ ଏକାଠି ସବୁବେଳେ ଖାଆନ୍ତି। ବାପ ପୁଅ ଏକାଠି ଖାଇଲେ ତାଙ୍କ ସମ୍ପର୍କ ଯୋଉ ଭଳିଆ ହବ, ବାପା ଖାଇ ଦେଇକି ଯାଇଥିବ, ଆସିକି ଘରେ ପଚାରିବ, ପୁଅ ଖାଇଲାଣି ନା ସେ କ୍ଲବ ଘର ଆଡ଼େ ଯାଇଛି ନା ଦେ ମତେ ମୁଠାଟେ ଆଗ ମୁଁ ବାଡ଼େଇ ଦିଏ, ସେ ଖାଉ। ବାପ ପୁଅ ସମ୍ପର୍କ ରହିବନି। ବାପ ନ ଖାଇଲା ପର୍ଯ୍ୟନ୍ତ ପୁଅ ଖାଇବନି। ଯଦି ବାପ ପୁଅ ଏକାଠି ଖାଆନ୍ତି, ପୁଅ କ୍ରିକେଟ ଖେଳୁଥିବ, 4-6 ପିଟୁଥିବ, ବାପାର ଖାଇବା ସମୟ ହେଇଯିବନି, ବାପା ବଇଥିବ, ପୁଅର ମନେ ପଡ଼ିବ ଯେ ମୋ ବାପା ମୋ ପାଇଁ ଅପେକ୍ଷା କରିଛନ୍ତି, ଏ ଧରେ ତୁ ବ୍ୟାଟ, ମୁଁ ଆଉଟ ହୁଏ କି ନ ହୁଏ ମୁଁ ଯାଏ, ମୋ ବାପା ବଇଛନ୍ତି। ତାର ମନେ ପଡ଼ିବ କଣ ନା ମୋ ବାପା ଅନେଇଛନ୍ତି। ଯୁଆଡ଼େ ଯାଉନା କାହିଁକି ସିଏ ପଳେଇ ଆସିବ। ପୁଅ ଖାଇବା ସମୟ ହବନି, ବାପା ବଜାରକୁ ଯିବ, ତାର ନଜର ହେଇଯିବନି, ମୋ ପୁଅ ବଇଥିବ, ବିଚରା ଖାଇନଥିବ, ବାପ ପୁଅ ଏକାଠି ଖାଇବେ କେତେ ବର୍ଷ ପର୍ଯ୍ୟନ୍ତ ନା 16 ବର୍ଷ ପର୍ଯ୍ୟନ୍ତ। ସେଥିପାଇଁ ସତ୍ୟ ନାରାୟଣଙ୍କର ପାଲାଟି ହେଲା 16, ଜଗନ୍ନାଥଙ୍କ କଳା ହେଲା 16। ବୋଲେ କହିଲେ ଜଗନ୍ନାଥ 16 କଳା। ଏତେ କଣ ରଖିବ? ଅଛି। ଚା ସରିଲା ତ ତମର?
ହଁ।
ଚା ସରିଲା? ତମେ ଖାଲି ସଇଲେ ମତେ କହିବ।
ବଳ।
କଥା କାହିଁକି କହିଲି?
କାହିଁ କହିଲୁ?
ଯେତେବେଳେ ଆସିଲି, ତମେ କହିଲେ, ବଳରାମ ଭାଇ, କଣ ଘୋଡ଼ା ନାଚ ଛାଡ଼ିଦେଇଛ, ଆଗ ଅପେକ୍ଷା ଟିକେ କଣ ସମ୍ପିଲଣି? କହିଲେ, ଆଗ ତ ଟେ ଟେ ଦଉଥିଲ, ଏବେ କଣ ଟିକେ ଫୁଲିଛ? ମୁଁ କହିଲି, ଝିଅ ପିଲାଙ୍କ ସାଥିରେ କେମିତି ପାଲାକୁ ଗଲି ଯେ ମୁଁ ଶିଖିଗଲି, ଝିଅ ଧଇଲି। ଏବେ ସନ୍ତ ସାର୍ ସାଥିରେ ଟିକେ ରହିଲି। ସନ୍ତ ସାର୍ କେତେ ଟିକେ ମୋଟାଳିଆ ହେଇଛି, ବିପିଏଲ ଚାଉଳ ବସ୍ତା। କହିବା କଥା କଣ, ସାଧୁ ସାଙ୍ଗରେ ଯେ ମିଶି ସାଧୁ ହବ। ଗଞ୍ଜେଇଆ ସାଥିରେ ଯିଏ ବସି ବସି
ଗଞ୍ଜେଇ ହବ।
ମୋଟାଳିଆ ସାଥିରେ ଯିଏ ବସି ବସି ଆପେ ଆପେ ମୋଟା ହବ। ମୁଁ ମୋଟାଳିଆ ଲୋକ ସାଥିରେ ମିଶିଛି, ମୁଁ ଆସ୍ତେ ଆସ୍ତେ ସଫିଲି। ତମେ ଯୋଉ ଭଳିଆ ଫୁଲୁଛ, ତମେ କେତେ ଫାଟିବ।
ଆରେ, ଇଏ ସମସ୍ତଙ୍କର ଶ୍ରଦ୍ଧାର କଥା। କେତେବେଳେ କିଏ ମରିବ, ଏ ସଜ୍ଜନ କାଲି କିଏ ଦେଖିବି। ଆମେ ଏତେ ଗର୍ବ କାହିଁ? ମଣିଷ ଗର୍ବ କାହିଁ କରେ?
ଗର୍ବ।
ସୁନ୍ଦର କଥାଟି ଆପଣଙ୍କୁ କହିବି, କାହିଁ ଗର୍ବ କରିବ? ଦିନେ ପଚାରିଲା ମନୁଷ୍ୟ ଠିଆ ହେଇଛି, ମନୁଷ୍ୟ ସାରା ଗର୍ବୀ, ସେ ସବୁ ଜାଣେ, ମୁଁ ସବୁ ଜାଣିଛି, କିନ୍ତୁ କିଛି ସେ ଜାଣିନି।
ନା।
ଗୋଟେ ସୁନ୍ଦର କଥା ଆପଣ ଶୁଣନ୍ତୁ। ଗର୍ବୀ ମଣିଷ, ଆଜି ଗର୍ବୀ ମଣିଷ ଠିଆ ହେଇଛି, ସୁନ୍ଦର ଚେହେରା ଅଛି, ପଚାରୁଛି, ଆରେ ସମୁଦ୍ର, ତୁ ତ ଅତି ସୁନ୍ଦର ଦେଖାଯାଉଛୁ, ତୋର ଲହଡି ଭାଙ୍ଗୁଛନ୍ତି ସମସ୍ତେ, ତୋର ଆକାର ବଡ, ସମୁଦ୍ର ତୋର ନା ନୀଳ ପର୍ବ, ନୀଳ ସିନ୍ଧୁ ତଳ ତଟରେ ତୁ ଆଜି ଜଗନ୍ନାଥଙ୍କ ପାଦକୁ ଧଉଛୁ, କିନ୍ତୁ ତୁ ଗୋଟେ ଭଲ ପିଲା ନୁହେଁ, ତୋ ପାଣି କେହି ପାଉନାହାନ୍ତି, ସୁନ୍ଦର ହେଲେ ମଧ୍ୟ ତୋ ପାଣିଟା ଲୁଣିଆ। ନାଇଁ ଆଜ୍ଞା? ନାଇଁ ନା, ହବନି ଦବା କିଛି।
ତୋ କଙ୍କଡ଼ା ରେଟ୍, ନହେଲେ ପାଣିଟା ଲୁଣିଆ ତୋର।
କିଏ ମନୁଷ୍ୟ ପଚାରୁଛି, ସମୁଦ୍ର, ତୁ ଅତି ସୁନ୍ଦର, ଦେଖିବାକୁ ଭଲ, ତୋ ତୋର ଆକାର ବଡ, ତୋ ପାଖରେ ସମସ୍ତେ ଢେଉ ଭାଙ୍ଗୁଛନ୍ତି,
ଭଲ, ଆକାର ବଡ। ତୋ ଗଭୀର ବଡ, ତ ହୀରା ଲୀଳା ମୋତି ମାଣିକ ତ ଅନନ୍ତ ଗର୍ଭ ଭିତରେ ସବୁ ଅଛି, ହେଲେ
ଅଛି, କିନ୍ତୁ ତୋ ପାଣି କି କେହି ପାଟିରେ ପୁରଉନାହାନ୍ତି।
ଆଉ ଯଦି ଅକସ୍ମାତ କିଏ ପାଣିକି ପୁତ ପାଟିରେ ପୁରେଇବେ, ତାହେଲେ ତାକୁ ରଡ ପ୍ରେସର ହବ।
ବ୍ଲଡ ପ୍ରେସର ଠିକ ଠିକ।
ସାର୍ କହୁଛି ରଡ ପ୍ରେସର।
ଅତି ଲୁଣ ଖାଇଲେ ବ୍ଲଡ ପ୍ରେସର ହବ, ସତ କଥା। ଲୁଣ ବହୁତ ଖାଇଲେ ଡାକ୍ତର କହିଲେ ବ୍ଲଡ ପ୍ରେସର ହବ। ଆମ ଭିତରେ ଦେଖନ୍ତୁ, ପିକୁଲା ଭିତରେ ଜାଣିବା ଅଛି।
ଆଉ?
ଆମେ ଆଜେ ବାଜେ କଥା କହିବୁ।
ବିଲକୁଲ।
ଅତି ଲୁଣ ଖାଇଲେ ବ୍ଲଡ ପ୍ରେସର ହବ।
ଆଉ?
ଡାକ୍ତର କହିଲେ ଯାହାର ବ୍ଲଡ ପ୍ରେସର ଅଛି ଲୁଣ ଖାଇବେ, ଅଳ୍ପ ଟିକେ ଟିକେ ଖାଇବେ, ନହେଲେ ବ୍ଲଡ ପ୍ରେସର ଭାରି ମାରାତ୍ମକ।
ଖାଇବୁନି। ଟିକେ ଟିକେ। ସେଇ କଥା ଲୋକ ପଚାରୁଛି ସମୁଦ୍ରକୁ।
ସେଇ କଥା ପଚାରୁଛି ସମୁଦ୍ର, ତୁ ଏତେ ସୁନ୍ଦର, ଏତେ ଦେଖିବାକୁ ଭଲ, କିନ୍ତୁ ତୋ ପାଣି କେହି ପାଟିରେ
ତୁ ଏତେ ସୁନ୍ଦର। ଭଲ, ଦଉନାହାନ୍ତି। ତୋର ଗୋଟା ଖରାପ ଗୁଣ ଏଟା।
ତୋର ଗୋଟା ଖରାପ। ଆଉ ଗୋଟିଏ କଥା ଶୁଣ, କାଲି କଣ ହେଇଛି? ସେ ତୁଚ୍ଛ କଲାଣି ମନୁଷ୍ୟ, କହିଲା ତୋ ପାଣି ଦେଖିବାକୁ ଭଲ ନୁହେଁ, ତୋ ପାଣି ପାଟିରେ ପୁରେଇଲେ ତୁଚ୍ଛ, ଫୋପାଡ଼ି ଦଉଛନ୍ତି। କିନ୍ତୁ ମତେ ଧିକ କହିଲା, ତଳକୁ ମୁହଁ କଲା ସେ ସମୁଦ୍ର।
ସମୁଦ୍ର ତଳକୁ।
ଆଉ ଉପରକୁ ଉପରକୁ ଉଠିଲା ଆଉ ଗୋଟା କିଏ ଅଛି?
ନାଇଁ। କିଏ?
ଗୋଲାପ ଫୁଲ।
ଭାରି ସୁନ୍ଦର।
ଗୋଲାପ ଫୁଲ ଆପଣ ହାପି ବାର୍ଥଡେ କଲେ ସମସ୍ତେ।
I love you, darling. ଭାବିଲେ ତମେ ସେଇଆ
କହିଲେ, ତୁ ପାଲା କରିଦେବୁନି।
ନାଇଁ, ମୋ କହିବା କଥା, ଗୋଲାପ ଫୁଲ ଦେବି ନା ନାଇଁ? ତମେ କଥା ଭାବିନିଅ।
ଗୋଲାପ ଫୁଲ ସବୁ ଦଉନାହାନ୍ତି।
ହଁ, I love you. ତମେ ଭାବିନିଅ ସେଇଆ।
ହାପି ବାର୍ଥଡେ ଅର୍ଥ ନୂତନ ବର୍ଷର ଅଭିନନ୍ଦନ। ମୁଁ ଏବେ ଯାଇଥିଲି ଯାଜପୁର ଗେଷ୍ଟ ହେବାକୁ।
ସେ ବାର୍ଥଡେ ନୂତନ ବର୍ଷ ନୁହଁ, ଏଟା ଜନ୍ମଦିନ, ହାପି ବାର୍ଥଡେ ଜନ୍ମଦିନ, ନୂତନ ବର୍ଷ ନୁହଁ।
ହାପି ନ୍ୟୁ ଇୟର।
ହଁ, ହେଟା କହୁନ।
ଆମେ ଇଂଲିଶରେ କହୁଛେ ହାପି ନ୍ୟୁ ଇୟର।
ମୁଁ ଧରିଛି ତମ
ହାପି ନ୍ୟୁ ଇୟର ଅର୍ଥ, ହାପି ଅର୍ଥ ଖୁସି, ନ୍ୟୁ ଅର୍ଥ ନୂଆ, ଇୟର ଅର୍ଥ ବର୍ଷ।
ବର୍ଷ।
ଇଂଲିଶରେ। କିନ୍ତୁ ଆମେ ଓଡ଼ିଆ ସଂସ୍କୃତି, ଓଡ଼ିଆକୁ ମାନ୍ୟତା ଦେବା, ଓଡ଼ିଆକୁ ଭଲ ପାଇବା। ଯେ ଓଡ଼ିଆକୁ ଭଲ ପାଏନି, ତାର ମଣିଷ ତ ଓଡ଼ିଶା ନଥିବ। ତେଣୁ ମୁଁ ଏଠି ଯୋଉ ଯାଜପୁରରେ ଥିଲି ଗେଷ୍ଟ, ସେଠି ମୁଁ କହିଲି, ବୋଲେ ହାପି ନ୍ୟୁ ଇୟର ମୋ ପାଟି ଶୁଣିଲି।
ନାଇଁ।
ମୁଁ କହିଲି ନୂତନ ବର୍ଷର ଅଭିନନ୍ଦନ ତମକୁ ପ୍ରଣାମ। ଆଉ କହିଲି ଜୁହାର ଜୁହାର କହିଲି। ସମ୍ବଲପୁର ମାନେ କହିଲି ଜୁହାର। ଏ ସୁନ୍ଦର କଥା। ନାଇଁ, ଜୁହାର ଅର୍ଥ, ଜୁ ଅର୍ଥ ନତମସ୍ତକ ହେବା, ହାର ମାନିଯିବା, ହାର ମାନିଯିବା। ମୋ ମୁଣ୍ଡକୁ ମୁଁ ହାର ମାନିଲି ଆପଣଙ୍କ ଜୁହାର।
ଏ ବୁଆ,
ମୁଁ ନତମସ୍ତକ ହେଲି।
ହଁ।
ଏଇଠି।
ଏଇଠି କହିଲେ ଗୋଲାପ ଫୁଲ।
ଗୋଲାପ ଫୁଲ।
ବାସ୍।
ଗୋଲାପ ଫୁଲ ଦେଖିବାକୁ ସୁନ୍ଦର।
ସୁନ୍ଦର।
ନାଇଁ ଆଜ୍ଞା?
ଆଜ୍ଞା।
ଦେଖିବାକୁ ସୁନ୍ଦର, ସମସ୍ତଙ୍କୁ ଗୋଲାପ ଫୁଲ ଭଲ ଲାଗେ।
ଆଉ?
କିନ୍ତୁ ଧରିଲା ବେଳକୁ ତା ମୂଳଟା କଣ୍ଟାରେ, କଣ୍ଟା ବାଜିବ, ଫଟି ପକେଇବ।
ସୁନ୍ଦର ଦେଖିବାକୁ। ମନୁଷ୍ୟ କହୁଛି କଣ୍ଟା ଧରିଲେ ତ ଫୋପାଡ଼ି ଦେବା। ତୁ ସୁନ୍ଦର ଗଲା ତ।
ତୋ କଥା ନୁହଁ ବୋଲି ଏଇଠି ତୁ ପୂଜା ହଉନୁ।
ତୁ ପୂଜା ହଉନୁ ଏଇଠି।
ଗୋଲାପ ଫୁଲ।
ଗୋଲାପ ଫୁଲ ଗଲା ତଳକୁ, ଗୋଲାପ ଫୁଲ ମୁଣ୍ଡ କଲା।
ଗଲା ସମୁଦ୍ର।
ଆଉ ଗଲା ସମୁଦ୍ର।
ଗଲା। ଗଲା ଗୋଲାପ।
ଗଲା ଗୋଲାପ ଫୁଲ।
ଆଉ କିଏ?
ହେ ସଦର କହିବା ତାତ୍ପର୍ଯ୍ୟ ଏ ଭିତରେ ପାଲା ଅଛି।
ରହିଥା।